ବୁଦ୍ଧି ଥିଲେ ସୁଯୋଗ ଆପେ ଆପେ ଆସେ। ଏପରିକି ଯେଉଁଠି କିଛି ସୁଯୋଗର ସମ୍ଭାବନା କମ୍ ଥାଏ, ସେଠାରେ ବୁଦ୍ଧିମାନ ଲୋକ ମଧ୍ୟ ସୁଯୋଗ ଖୋଜି ବସେ ଆଉ ପାଇଥାଏ। ଏହାର ପ୍ରମାଣ ଏମିତି ଏକ ଘଟଣାରୁ ଆସିଛି। ଜଣେ ମହିଳା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜୁ ଖୋଜୁ ଅନ୍ୟ ଏକ ଦିଗ ପ୍ରତି ଧ୍ୟାନ ପକାଇଥିଲେ। ସେଠାରେ ସେ ତୁଳନା କରିଥିଲେ ଯେ କେଉଁ କମ୍ପାନୀ କେତେ ଦରମା ଦେଉଛନ୍ତି, ଆଉ ସେଠାରୁ ସେ ବିଭିନ୍ନ କମ୍ପାନୀ ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ ଆଉ ପରେ ଏନେଇ ଆବେଦନ କରିଥିଲେ। ଆଉ ତାଙ୍କର ଏ ଅଭିଜ୍ଞତାକୁ ସୋସିଆଲ ମିଡିଆରେ ବି ସେୟାର କରିଥିଲେ। ସୋସିଆଲ ମିଡିଆ ୟୁଜରମାନେ ତାଙ୍କର ବୁଦ୍ଧିକୁ ବେଶ ତାରିଫ କରିଛନ୍ତି। ଜଣେ ଲେଖିଛନ୍ତି, ଭାରତୀୟଙ୍କୁ ମାନିବାକୁ ପଡ଼ିବ, ଯେଉଁଠାରେ ବି ଦେଖିବ କିଛି ନା କିଛି ନୂଆ ଉପାୟ ଓ ବୁଦ୍ଧିର ପ୍ରୟୋଗ ଦେଖିବାକୁ ମିଳୁଛି। ତେବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜଣେ ଯାହାକି ଯୁବତୀ, ତାଙ୍କର ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାରଣ କିଛି ସୁଯୋଗ ତାଙ୍କୁ ମିଳିଛି। ଯେମିତିକି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜୁ ଖୋଜୁ ସେ ଆଉ ଗୋଟିଏ ଦିଗ ପ୍ରତି ଧ୍ୟାନ ପକାଇଥିଲେ। କେଉଁ କମ୍ପାନୀ କେତେ ଦରମା ଦେଉଛନ୍ତି ସେ ତାକୁ ତୁଳନା କରିଥିଲେ ଆଉ ସୋସିଆଲ ମିଡିଆରେ ମଧ୍ୟ ସେ ୟାକୁ ସେୟାର କରିଥିଲେ।